ଶୁଣ ଶୁଣ ଶୁଣ।
Reddy ଗାରୁ, ଭୁବନେଶ୍ୱର ସ୍ମାର୍ଟ ସିଟି ଅର୍ବାନ ମ୍ୟୁଜିୟମ হওয়ার যোজনা ছিল।
ଆରେ, 2016ରେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା। ଏବେ ସ୍ମାର୍ଟ ସିଟିର ଅନ୍ୟାନ୍ୟ ପ୍ରକଳ୍ପର କାମ ମାନେ ସବୁ ଚାଲିଥିଲେ ବି ହେଲେ ଅର୍ବାନ ମ୍ୟୁଜିୟମର କୌଣସି ଖବର ନାହାନ୍ତି। ବେଲେ ବାଇଦ ନାହାନ୍ତି କି ଶବ୍ଦ ନାହାନ୍ତି।
তার মানে কি এই মিউজিয়াম যোজনাটা বন্ধ হয়ে যাবে?
ଆମେ ଯେତିକି ଜାଣିଛୁ, 5 ବର୍ଷ ତଳର ଏଇ ଯୋଜନାଟା ପ୍ରକଳ୍ପରୁ ପୁରା ହଜିଗଲାଣି। ରୂପ ନେବା ଆଗରୁ ପୁରା ସମାଧି ହେଇଗଲାଣି। ଖାଲି କଥାରେ କଥାରେ ରହିଗଲା ରେ ବାପ। ବେଲେ ପାଣିରେ ସର।
যদি এই মিউজিয়ামটা হবে তবে পর্যটকরা ভুবনেশ্বরের বিষয়ে সব কিছু জেনে পারবে। হ্যাঁ।
ଯାତ୍ରୀ ଏ ମ୍ୟୁଜିୟମ ଭିତରକୁ ଏଣ୍ଟ୍ରି କରୁଥିଲେ ଭୁବନେଶ୍ୱରର ଇତିହାସ ବିଷୟରେ ଜାଣିପାରିଥାନ୍ତେ, ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ଏବଂ ତାର କିମ୍ବଦନ୍ତୀକୁ ଜାଣିକି ବଡ଼ ଖୁସି ହେଇଥାନ୍ତେ। ବେଲେ ଖାଲି ପଡ଼ିଆଟାକୁ ଦେଖିକି ଖୁସି ହେବେ ଆଉ।
তাই জন্য একটু বড় বিল্ডিং নির্মাণের যোজনা ছিল গো।
ଏଜି ଚକ ନିକଟରେ 2.5 ଏକର ଜମିର ଚିହ୍ନଟ ହେଇସାରିଥିଲା ରେ ପୁଅ। ସେଠି ନିର୍ମାଣ ହେଇଥାନ୍ତା state of the art urban heritage museum। କଥାରେ ନେଇକି ବାପ, ମାଛି ଆଖିରେ ଦେଖିଲେ ପଇଡ଼ ପାଣି ହେଇଯାଏ ବୋଲି।
ওটা নয় গো, ପଇଡ଼ ପାଣିରେ ପୁଞ୍ଜାଏ ମାଛ, ଆଖିରେ ଦେଖିଲେ ହୁଅଇ ମିଛ।
ତା ଏକା।
সেই বড় বিল্ডিং এর মধ্যে অনেক পরিকল্পনা হয়েছিল। হ্যাঁ।
ପରିଦର୍ଶନ କେନ୍ଦ୍ର, parking, souvenir shop, audio visual show ସହିତ ସୂଚନା ବୋର୍ଡ଼, ଚିତ୍ର ଭିତ୍ତିକ ଉପସ୍ଥାପନା ସହିତ କିଛି ବିରଳ ସାମଗ୍ରୀର ଚିତ୍ର ପ୍ରଦର୍ଶିତ ହେବାର ଥିଲା ରେ। ବେଲେ ତ ସପନକୁ ରାତି ନାହିଁ।
সেই সময় পথপ্রান্ত উৎসবে এ বিষয়ে আলোচনা হয়েছিল।
ପଥପ୍ରାନ୍ତ ଉତ୍ସବରେ ରାଜଧାନୀବାସୀଙ୍କର ମତାମତ ନିଆଯାଇଥିଲା। ବିଡିଏ ତରଫରୁ ସମ୍ପୂର୍ଣ୍ଣ ରୂପରେଖ ସ୍ଥିର ହେବା ସହିତ ଓପନ୍ ସେମିନାର ମଧ୍ୟ ହେଇଥିଲା ରେ ବାପ। ଏସବୁ ପରେ ବି ଶୁଭ ଦିଆଗଲାନି କି ଇଟା ଖଣ୍ଡେ ବି ପଡ଼ିଲାନି ରେ ବାପ। ବେଲେ ନୂଆ ପାଞ୍ଜି ଆଇଲେ ଏକା ହବ ଆଉ।
সত্যি? তবে কি অত বড় যোজনাটা আরম্ভ নয় বন্ধ হয়ে গেল?
ଆରେ, ଯୋଉଠୁ ଆରମ୍ଭ ହେଇଥିଲା ସେଇଠି ଅଟକି ଯାଇଛନ୍ତି ରେ ବାପ। ସମସ୍ତେ ଭୁଲି ଯାଇଛନ୍ତି ଏଟା ସ୍ମାର୍ଟ ସିଟିର ଗୋଟେ ଅଭିନବ ଯୋଜନା ବୋଲି। ତେଣୁ ଏହାକୁ ତୁରନ୍ତ ପୁନର୍ଜୀବିତ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ। କଥା ନାଇଁ କି ବାପ, ବଉଳ ଗଛରେ ଆମ୍ବ ଫଳିଲେ ଚାରିଆଡ଼େ ମହକି ବାସେ ବୋଲେ।
নয় গো, ବଉଳ ଧଇଲା ଆମ୍ବ ଗଛେ, ଦିଗ ମହକିଲା ତାର ବାସେ।
ସେଟା ଏକା।